ଫଟୋ ଦେଖି ଆପଣ ହୁଏତ ୟାଙ୍କୁ ଚିହ୍ନି ପାରୁନଥିବେ, କିନ୍ତୁ ଗତ 3-4 ଦିନ ହେଲା ଇଏ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଇଏ ହେଉଛନ୍ତି ଜଣେ ଓଡ଼ିଆ ଅଭିନେତ୍ରୀ, ଯିଏକି ହଠାତ୍ ପାଲଟି ଯାଇଛନ୍ତି ଇଣ୍ଟରନେଟ୍ ସେନ୍ସେସନ୍। ନେଟିଜେନ୍ସ ବା ଇଣ୍ଟରନେଟ୍ ବ୍ୟବହାରକାରୀ ୟାଙ୍କ ନାଁକୁ ସର୍ବାଧିକ ଥର ସର୍ଚ୍ଚ କରୁଥିବାର ଦେଖାଯାଇଛି। ଏବେ ମନରେ ପ୍ରଶ୍ନ ଉଠିବଣି, କିଏ ଏହି ଓଡ଼ିଆ ଝିଅ? ଇଏ ହେଉଛନ୍ତି ଓଡ଼ିଆ ଝିଅ ଅଙ୍କିତା ମହାରଣା, ଯାହାଙ୍କୁ ଏବେ ଅପ୍ସରା ରାଣୀ ବୋଲି ସମସ୍ତେ ଜାଣୁଛନ୍ତି। ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ ରାମଗୋପାଳ ବର୍ମା ତାଙ୍କ ଅପକମିଂ ୱେବ୍ ଫିଲ୍ମ ଥ୍ରିଲରରେ ଅଙ୍କିତାଙ୍କୁ ଅଭିନେତ୍ରୀ ଭାବରେ ଲଞ୍ଚ କରିବାକୁ ଯାଉଛନ୍ତି। କିଛିଦିନ ତଳେ ସେ ଅଙ୍କିତାଙ୍କ ଫଟୋକୁ ନେଇ ଏକ ଟ୍ୱିଟ୍ ମଧ୍ୟ କରିଥିଲେ। ଏହି ଟ୍ୱିଟ୍ ଭାଇରାଲ ହେବା ପରେ ଅଙ୍କିତାଙ୍କ ନାଁ ଖୁବ୍ ଚର୍ଚ୍ଚା ସାଉଁଟିଛି। ଆଉ ହଠାତ୍ ତାଙ୍କର ଟ୍ୱିଟର ଓ ଇନଷ୍ଟାଗ୍ରାମ ଫଲୋଅର ହୁ ହୁ ହୋଇ ବଢ଼ିଯାଇଛନ୍ତି। ଅଙ୍କିତାରୁ ଅପ୍ସରା ନାଁରେ ପରିଚିତ ହୋଇଥିବା ଏହି ହିରୋଇନ୍ ପୂର୍ବରୁ ଓଡ଼ିଆ ଫିଲ୍ମ ପାଟନାଗଡ଼ରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା କୁହାଯାଉଛି। ବଲାଙ୍ଗୀରରେ ଘଟିଥିବା ପାର୍ସଲ ବୋମା ଘଟଣାକୁ ନେଇ ଏହି ଫିଲ୍ମଟି ତିଆରି ହୋଇଛି। କିନ୍ତୁ ଫିଲ୍ମ ବିରୋଧରେ ମାମଲା ଚାଲିଥିବାରୁ ଏପର୍ଯ୍ୟନ୍ତ ଏହା ପ୍ରେକ୍ଷାଳୟରେ ରିଲିଜ୍ ହୋଇପାରି ନାହିଁ। ତେବେ ସୋସିଆଲ ମିଡିଆରେ ଅଙ୍କିତାଙ୍କର ବୋଲ୍ଡ ଫଟୋ ଅପଲୋଡ ହେବା ପରେ ଏହା ଖୁବ୍ ଭାଇରାଲ ହୋଇଛି। କିନ୍ତୁ ମିଳିଥିବା ଅପଡେଟ୍ ଖବର ଅନୁସାରେ ଫଟୋ ଭଳି ତାଙ୍କର ଫିଲ୍ମ କିନ୍ତୁ ଏତେ ବୋଲ୍ଡ ନୁହେଁ। ଓଡ଼ିଶାର ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଜନ୍ମ ହୋଇଥିବା ଅଙ୍କିତା ଡେରାଡୁନରେ ବଢ଼ିଛନ୍ତି। ବଲିଉଡ ଷ୍ଟାର ହେବାକୁ ଇଚ୍ଛା ରଖିଥିବା ଅପ୍ସରା ତାଙ୍କ ଅପକମିଂ ଫିଲ୍ମରେ ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ତେବେ ବର୍ତ୍ତମାନ କରୋନା ସମୟରେ ଏହିସବୁରୁ ନିବୃତ୍ତ ରହିଛନ୍ତି ଅପ୍ସରା। ତାଙ୍କ ସ୍ୱପ୍ନ ପଥରେ ଅଗ୍ରସର ହେବା ପାଇଁ ସେ ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିଛନ୍ତି। ତା ସହିତ ଭାଇରାଲ ହେଉଥିବା ବୋଲ୍ଡ ଫଟୋଗୁଡ଼ିକ ତାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଥିବା ଭଲ ପାଇବାକୁ କମାଇଦେବ ନାହିଁ ବୋଲି ଏକ ୱେବ୍ ଚ୍ୟାନେଲକୁ ସାକ୍ଷାତକାର ଦେବା ଅବସରରେ ଅଙ୍କିତା କହିଛନ୍ତି। ହାଇଦ୍ରାବାଦରେ ରହି ଫିଲ୍ମ କରୁଥିବା ଅପ୍ସରା ମଝିରେ ମଝିରେ ଓଡ଼ିଶା ମଧ୍ୟ ଆସନ୍ତି। ସେ ଚାହାନ୍ତି ଲୋକମାନେ ତାଙ୍କୁ ଫିଲ୍ମର ଚରିତ୍ର ଅନୁସାରେ ନୁହେଁ, ବରଂ ତାଙ୍କର ଟ୍ୟାଲେଣ୍ଟ ଅନୁସାରେ ଜଜ୍ କରନ୍ତୁ। ଅପ୍ସରା ରାଣୀଙ୍କର ପିଲାଦିନ ନୟାଗଡ଼ ଜିଲ୍ଲାର କଣ୍ଟିଲୋରେ ବିତିଥିବା ବେଳେ ହାଇଦ୍ରାବାଦ ହେଉଛି ତାଙ୍କ କର୍ମକ୍ଷେତ୍ର। ସେ ଅଭିନୟ ସହ ଜଣେ ଭଲ ଡ୍ୟାନ୍ସର ଏବଂ ଥିଏଟର ଅଭିନେତ୍ରୀ ମଧ୍ୟ। ଯଦି ତାଙ୍କ ଫିଲ୍ମ ହିଟ୍ ହୋଇଯାଏ, ତେବେ ବଲିଉଡରେ ଅଙ୍କିତାଙ୍କର ଭାଗ୍ୟ ଖୋଲିଯାଇପାରେ। Bureau report.
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।